ନଗର ଉନ୍ନୟନ ମନ୍ତ୍ରୀଙ୍କ ବଡ଼ ସୂଚନା। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଓ ଯାତାୟାତ ଅନୁକୂଳିତ ହେବ, ସେ ନେଇ ବିଚାର ଚାଲିଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ବି ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି। ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଥିବା କଥା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ପ୍ରକଳ୍ପ ନେଇ ନଗର ଉନ୍ନୟନ ମନ୍ତ୍ରୀ ଦେଇଛନ୍ତି ବଡ଼ ସୂଚନା। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ, ସେ ନେଇକି ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ମଧ୍ୟ ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ବଡ଼ ସୂଚନା ଦେଇଛନ୍ତି ଯେ ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନେଇ ନିଷ୍ପତ୍ତି ନିଆଯାଇଥିବା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି, ବିଭିନ୍ନ ରାଜ୍ୟରେ ଥିବା ମଡେଲକୁ ଅନୁଧ୍ୟାନ କରାଯାଉଛି। ତା ସହିତ ଯେଉଁ ପ୍ରକଳ୍ପ ରହିଛି ମେଟ୍ରୋ ପ୍ରକଳ୍ପ, ମେଟ୍ରୋ ପ୍ରକଳ୍ପ କିପରି ସୁଦୂର ପ୍ରସାରୀ ହୋଇପାରିବ, ସେ ନେଇକି ମଧ୍ୟ ଯୋଜନା କରାଯାଉଛି। ମେଟ୍ରୋ ରୁଟ୍ରେ ପରିବର୍ତ୍ତନ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ, ସେ ନେଇକି ମଧ୍ୟ ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ତର୍ଜମା କରୁଛି। ବିଭିନ୍ନ ରାଜ୍ୟରେ ଯେଉଁ ସବୁ ମେଟ୍ରୋ ଚଳାଚଳ କରୁଛି, ସେସବୁ ମଡେଲକୁ ବର୍ତ୍ତମାନ ଅନୁଧ୍ୟାନ କରାଯାଉଛି। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଏନେଇ ଦେଇଛନ୍ତି ବଡ଼ ସୂଚନା ଯେ ପୂର୍ତ୍ତ ବିଭାଗର ଏଲିଭେଟେଡ୍ ପ୍ରକଳ୍ପ ବାଧକ ସାଜୁଥିବା ଅନୁମାନ କରାଯାଉଛି। କମିଟିର ତର୍ଜମା ପରେ ରୁଟ୍ ପରିବର୍ତ୍ତନ ନିଷ୍ପତ୍ତି ନିଆଯାଇଥିବା କଥା ନଗର ଉନ୍ନୟନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମେଟ୍ରୋ ଡିଜାଇନ ଯାହାକୁ ନେଇକି ସମସ୍ତଙ୍କର ଆଶା ରହିଥିଲା ଏବଂ ମେଟ୍ରୋ ପ୍ରକଳ୍ପ ଖୁବ୍ ଶୀଘ୍ର ଆମ ରାଜ୍ୟବାସୀଙ୍କ ପାଇଁ ଉପଲବ୍ଧ ହେବ ବୋଲି ମଧ୍ୟ ଆଶା କରାଯାଉଥିଲା। ପୂର୍ବର ବିଜେଡି ସରକାର ଏନେଇକି କାର୍ଯ୍ୟକ୍ରମ ହାତକୁ ନେଇଥିଲେ, ଡିପିଆର୍ ମଧ୍ୟ ପ୍ରସ୍ତୁତ କରାଯାଇଥିଲା ଏବଂ କିଛି ସ୍ଥାନରେ କାର୍ଯ୍ୟକ୍ରମ ହାତକୁ ନିଆଯାଇଥିବା ବେଳେ କାର୍ଯ୍ୟ ଆରମ୍ଭ ମଧ୍ୟ ହୋଇଯାଇଥିବା ନେଇ ସୂଚନା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଯାହା ସରକାରଙ୍କର କହିବା କଥା, ନଗର ଉନ୍ନୟନ ମନ୍ତ୍ରୀ ବଡ଼ ସୂଚନା ଦେଇଛନ୍ତି ଯେ ଖୁବ୍ ଜଲ୍ଦି ମେଟ୍ରୋ ରୁଟ୍ରେ ପରିବର୍ତ୍ତନ କରାଯିବ, ସେ ନେଇ ତର୍ଜମା ଚାଲିଛି। କେମିତି ଆର୍ଥିକ ଏବଂ ଯାତାୟାତ ଅନୁକୂଳିତ ହେବ, ବିଚାର କରାଯାଉଛି। ପରିବର୍ତ୍ତିତ ରୁଟ୍ ନେଇ ଉଚ୍ଚସ୍ତରୀୟ କମିଟି ପୁରା ଦିଗକୁ ସବୁ ନେଇକି ତର୍ଜମା କରୁଛି।
ସେଟା ବର୍ତ୍ତମାନ ଉଚ୍ଚସ୍ତରୀୟ ତଦନ୍ତରେ ଅଛି, ତାକୁ ଚାଲୁଛି। ସେ ମେଟ୍ରୋ କେମିତି ଭାଇବୁଲ୍ ହେବ, ମେଟ୍ରୋ କେମିତି ଭାଇବୁଲ୍ ହେବ, ସେ ପାଇଁ ମଧ୍ୟ ଗୋଟେ ଟିମ୍ ଗଠନ କରାହେଇଛି। ସେ ଟିମ୍ ଯାଇକି ବିଭିନ୍ନ ଜାଗାକୁ ଯିବେ ଯେଉଁଠି ମେଟ୍ରୋ ଯାଉଛି। ସେ ମେଟ୍ରୋ ଆଉ ଏଠିକାର ମେଟ୍ରୋକୁ ନେଇକି କେମିତି ତା ରୁଟ୍ର ମଧ୍ୟ ତିଆରି ହେବ, ଏସବୁକୁ କରିକି ମେଟ୍ରୋ
ସେମାନେ କିଛି ପରିବର୍ତ୍ତନ ହେଇପାରେ ରୁଟ୍ରେ?
ନିଶ୍ଚିତ ଭାବରେ ତାକୁ ଆଲୋଚନା ଚାଲିଛି, ଆଲୋଚନା ପରେ।
ଏବେ ସାର୍, ମେଟ୍ରୋ କାମ ସ୍ଥଗିତ ରଖାହେଇଛି ବା କ'ଣ ନିଷ୍ପତ୍ତି?
ନାଇଁ, ଏବେ ଯେମିତି ଚାଲିଛି ଚାଲିଛି, ପୁନଶ୍ଚ ପୁଣି ତା ବିଧିବଦ୍ଧ ତ ଇଏ ହେଲା ପରେ।
ସେଇ ଯୋଉ ଟାର୍ଗେଟ 2000।